ସାଙ୍ଗମାନେ ଦେଖନ୍ତୁ, ଏଇ ଛତୁର ନାଁ ହେଲା କ'ଣ ମୁଁ ଜାଣିନି। ହଁ, ହିଞ୍ଜିରି ଛତୁ। ମୋ ପୁଅ ତାକୁ କହୁଛି ହିଞ୍ଜିଡ଼ା ଛତୁ। ସତ ହିଞ୍ଜିଡ଼ା ଛତୁ କଲା, ମାଲୋ ହିଞ୍ଜିଡ଼ା ଛତୁ କରିଦେବୁ। ମୁଁ କହିଲି ହଉ। ଦେଖନ୍ତୁ, ଏଠି ତାର କେତେ ପାଖୁଡ଼ା ଦେଖନ୍ତୁ। ଆଗ ତରକାରୀ ମୁଁ କାଟି ସାରେ ଆପଣମାନଙ୍କୁ ଦେଖାଉଛି। ବାକି ୟାକୁ ଟିକେ ସରୁ ସରୁ କରି କାଟିବାକୁ ପଡ଼ୁଛି, ନହେଲେ ଏଇ ତାର ଏଇ ପୋଜିସନ୍ଟା ଟିକେ ହାର୍ଡ଼ ରହୁଛି। ଖାଇବାକୁ ଟେଷ୍ଟ ବଢ଼ିଆ ହେଉଛି। କାଟି ସାରେ ଆପଣ ଦେଖ। ସାଙ୍ଗମାନେ ଦେଖନ୍ତୁ, ମସଲା ପକାଇଦେଲି ହାଲକା ଭାବରେ। ଟିକେ ମସଲା ଥିଲା ଫ୍ରିଜରେ ଯେହେତୁ, ମୁଁ ଟିକେ ଦେଇଦେଲି। ଟମାଟୋ, ପିଆଜ, କଲର୍ ଲଙ୍କା ଟିକେ, ଲଙ୍କାଗୁଣ୍ଡ, ମିଟ୍ ମସଲା ଟିକେ ଦେଇଦେବି। ଆଉ ହେଇଗଲା ବେଳକୁ ଗରମ ମସଲା ଦେବି। ଆଉ ତାକୁ ଚୁନ ଚୁନ କରି କାଟି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବି। ଟିକେ ମସଲା ଦେଇଛି। ମୁଁ ଏ ଛତୁ ପ୍ରଥମ ଥର ଖାଇବି, ହିଞ୍ଜିରି ଛତୁ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ମୁଁ ଛତୁ ଆଳୁ ଧୋଇକି ରଖିଥିଲି, ପକାଇଦେଲି। ତାକୁ ଏମିତି କଷି କୁଷାକିନା ପାଣି ଦେଇଦେବି। ସାଙ୍ଗମାନେ ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଧନିଆ ପତ୍ର ଟିକେ ପକାଇଦେବା। ଧୋଇ ଦେଇଛି ଟିକେ ତ, ହାତରେ ଲାଗିଯାଉଛି ପତ୍ରଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଝିଞ୍ଜିରି ଛତୁ। ଗରମ ମସଲା ପକାଇ ଦେଇଛି, ଧନିଆ ପତ୍ର ଟିକେ ପକାଇଦେଲି, ଓହ୍ଲାଇଦେବା ଏଥର। ଗ୍ୟାସକୁ ଅଫ୍ କରିଦେବା। ଦେଖିବା, ଟେଷ୍ଟ କରିବା।